Hello friends, welcome to my new video. ତ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ଏକ ନୂଆ ଭିଡ଼ିଓରେ। ଆଜି ମୋ ଭିଡ଼ିଓ ଟପିକ୍ ନାଁ ହେଉଛି ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବେ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲୁଛନ୍ତି ବା ଅଲରେଡ଼ି ଆକାଉଣ୍ଟ ଖୋଲିଛନ୍ତି କିଛି ଦିନ ହେବ, ବଟ୍ ଥମ୍ବନେଲ୍ ବନେଇବା ଶିଖିନାହାନ୍ତି, ତ ଆପଣ ଏଇ ଭିଡ଼ିଓକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପୁରା ସହଜ ଭାବରେ ବୁଝେଇ ଦେଇଛି ୟୁଟ୍ୟୁବରେ ଥମ୍ବନେଲ୍ କେମିତି କରିବେ। ଠିକ୍ ଅଛି, ଆପଣଙ୍କର ମାନେ ଭଲ ଭଲ ବନାଇବା ଦ୍ୱାରା ଆପଣଙ୍କ ଭିଡ଼ିଓ ଭଲ ଭ୍ୟୁଜ୍ ଆଣ୍ଡ ସବସ୍କ୍ରାଇବ୍, ଲାଇକ୍ ବି ଭଲ ଆସିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବା। ତ ପ୍ରଥମେ ଆମେ ଗୁଗୁଲରେ ଯାଇକି ଆପଣ ପିକ୍ସେଲ୍ ଲ୍ୟାବ୍କୁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଗୁଗୁଲ୍ ଓପନ୍ କଲା ପରେ ମୁଁ ପିକ୍ସେଲ୍ ଲ୍ୟାବ୍କୁ ସର୍ଚ୍ଚ କଲି। ତ ପିକ୍ସେଲ୍ ଲ୍ୟାବ୍କୁ ସର୍ଚ୍ଚ କଲା ପରେ କିଛି ଦେଖନ୍ତୁ, ମୋର ଓପେନ୍ ଦେଖାଉଛି, କାରଣ ଅଲରେଡ଼ି ମୁଁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପେନ୍ ଦେଖାଉଛି। ତ ଆପଣ ଯଦି ନୂଆ ଡାଉନଲୋଡ଼୍ କରିବେ, ଆପଣ ଇନଷ୍ଟଲ୍ ଶୋ କରିବ। ତ ଆପଣଙ୍କ ଟାଇମ୍ ବଞ୍ଚିବ ବୋଲି ମୁଁ ଆଗରୁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ପିକ୍ସେଲ୍ ଲ୍ୟାବ୍ ଡାଉନଲୋଡ଼୍ ହେଲା ପରେ ଆପଣ ପିକ୍ସେଲ୍ ଲ୍ୟାବ୍କୁ ଓପେନ୍ କରିବେ। ତ ଓପେନ୍ କଲା ପରେ କିଛି ଏମିତି ପ୍ରକାର କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦେଖନ୍ତୁ, ତଳେ କେତେ ପ୍ରକାର ସବୁ ବ୍ୟାକଗ୍ରାଉଣ୍ଡ ଦେଇଛି, ଆପଣ ସେ ଅନୁସାରେ କରିପାରିବେ। ତାପରେ ଉପରେ ଯେଉଁ ନ୍ୟୁ ଟେକ୍ସଟକୁ ଡିଲିଟ୍ କରିବେ ଫାଷ୍ଟ। ତାପରେ ଉପରେ ଯେଉଁ ତିନିଟା ଡଟ୍ ଦେଇ ଦୁଇଟା କଲା ପରେ ଇମେଜ୍ ସାଇଜ୍କୁ ଆମେ ଚେଞ୍ଜ କରିବେ, କାରଣ ଆମର ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବାର ଅଛି। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ ଓକେ ମାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଆପଣ କଲର୍ ଉପରେ ଚୁଜ୍ କରିବେ। ତାପରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣଙ୍କର ଇଚ୍ଛା କଲର୍ ଦେଇପାରିବେ, ଚୁଜ୍ କରିବେ। ତାପରେ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରି ଆପଣ ସେପ୍ ଉପରେ କ୍ଲିକ୍ କରିବେ। ସେପ୍ ଆସିଲା ପରେ ତାକୁ ଜଷ୍ଟ ଟାଣିକି ଲମ୍ବା କରିବେ। ଟାଣିକି ବଡ଼ କରିସାରିଲା ପରେ ତାପରେ ଠିକ୍ ଚିହ୍ନ ମାରିବେ। ତାପରେ ଆମେ ପୁଣି ଥରେ ଇରେଜର୍ ଉପରେ ଯାଇ କ୍ଲିକ୍ କରିବା। ଦେଖନ୍ତୁ, ଇରେଜର୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଉପରେ କ୍ଲିକ୍ କରିକି ତାପରେ ଆମେ ତାକୁ କ୍ଲିକ୍ କଲା ପରେ ତାକୁ ଆମେ ଚିପିକି ଧରିବା। ଠିକ୍ ଅଛି, ଆପଣ ଆଙ୍ଗୁଠିରେ ଚିପିକି ଧରିକି କିଛି ଏମିତି ମାନେ ଟୋଟାଲି ମୁଭ୍ କରିକି ଏମିତି ଚିପିକି ଧରି ଟୋଟାଲି ଉଠେଇବେ, ଯାହାଫଳରେ ଆପଣଙ୍କର ସ୍କ୍ରିନ୍ ଟିକେ ଇରେଜ୍ ହେଇ ରହିବ। ଦେଖନ୍ତୁ କେମିତି ଇରେଜ୍ ହେଇ ରହିଲା। ତାପରେ ଆପଣ ସାଇଜ୍ ଅନୁସାରେ ଆପଣ ତାକୁ ମୁଭ୍ କରି ରଖିପାରିବେ। ତାପରେ ଆପଣ କଲର୍ ଦେଇପାରିବେ, ଆପଣଙ୍କର ଯେକୌଣସି ଇଚ୍ଛା କଲର୍ ଆପଣ କଲର୍ ଦେଇପାରିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅନୁସାରେ। ତାପରେ କଲର୍ ଦେଲା ପରେ ଆପଣ ଠିକ୍ ଚିହ୍ନ ମାରିବେ। ତାପରେ କଲର୍ ଦେଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ଫଟୋ ଦେବେ। ଫଟୋ ଦେଖନ୍ତୁ, ଫଟୋ ଅଲରେଡ଼ି ମୁଁ ରଖିଛି ଆଉ ଫଟୋ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ମୁଁ ରିମୁଭ୍ କରି ରଖିଛି। କେମିତି ସେଇଟା କରିଛି ମୁଁ ଆପଣ ଭିଡ଼ିଓ ଲାଷ୍ଟରେ ମୁଁ ଜଣେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫଟୋ ସେ ଅନୁସାରେ ଆପଣଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଆପଣ ଠିକ୍ କରି ରଖିଦେବେ। ତାପରେ ଫଟୋ ରଖି ସାରିଲା ପରେ ଆପଣ ସେ କ୍ଲିକ୍ କରିକି ଆପଣ ଫଟୋ ସବୁ ଲକ୍ କରିଦେବେ। ଲକ୍ କରିଦେଲା ପରେ କ'ଣ ହେବ ନା, ଫଳରେ ଫଟୋ ଯାହା ରହିଲା ହାତ ବାଜିଲେ ହଲି ମୁଭ୍ ଅଲଗା ଜାଗା କୌଣସି ମୁଭ୍ ହେବନି। ତାପରେ ଆପଣ ଯେଉଁ ଫଟୋ ଏଡ଼ିଟିଂ କରିବେ, ତାକୁ ପୁଣି ଲକ୍ ଅନଲକ୍ କରିକି ଆପଣ ଫଟୋ ଏଡ଼ିଟିଂ କରିବେ। ତ ମୋ ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ ଷ୍ଟ୍ରୋକ୍ ଦେବାର ଅଛି। ତ ଫାଷ୍ଟ ଆମେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା। ଷ୍ଟ୍ରୋକ୍ କଲା ପରେ ଏନେବଲ୍ କଲା ପରେ ଦେଖନ୍ତୁ, ଏବେ କଲର୍ ଦେବା। କଲର୍ ଦେଲା ପରେ ଆମେ ୱିଡ଼୍ଟା ବଢ଼େଇକି କଲର୍ ଦେଲା ପରେ କେମିତି ତାଙ୍କର ବ୍ୟାକଗ୍ରାଉଣ୍ଡର ପୁରା ଷ୍ଟ୍ରୋକ୍ଟା କେମିତି ଗ୍ଲେଜ୍ କରୁଛି, ତାପରେ ଥମ୍ବନେଲ୍ଟା ଟିକେ ୟୁନିକ୍ ଲାଗିବ। ଷ୍ଟ୍ରୋକ୍ ଦେଲା ପରେ ଆପଣ ସ୍ୟାଡ଼ୋ ଦେଇପାରିବେ। ଇନର୍ ସ୍ୟାଡ଼ୋ ଅଛି, ଆଉଟର୍ ସ୍ୟାଡ଼ୋ ଅଛି। ଆପଣ କଲର୍ ଅନୁସାରେ ଆପଣ ଦେବେ। ଆଉଟର୍ ସ୍ୟାଡ଼ୋ, ଇନର୍ ସ୍ୟାଡ଼ୋ ବି ଦେବା। ଇନର୍ ସ୍ୟାଡ଼ୋ ଏନେବଲ୍ କରି ସବୁ ଆପଣ ଏନେବଲ୍ କଲେ କଲର୍ ଚୁଜ୍ କରିବେ। ତାପରେ ଫଟୋକୁ ରେଡ଼ି ହେଇଗଲା ପରେ ଲକ୍ କରିଦେବେ। ତାପରେ ଆମେ ପୁଣି ସେପ୍ ଉପରେ କ୍ଲିକ୍ କରିବା। ସେପ୍ ଉପରେ କ୍ଲିକ୍ କରିକି ଆମେ ଆମର ଛୋଟ ସେପ୍ ଅନୁସାରେ ତା ଭିତରେ ଆମେ ଅଲରେଡ଼ି ଆଗରୁ ଭିଡ଼ିଓ ଥମ୍ବନେଲ୍ ପାଇଁ ବନେଇ ରଖିଛି ଅଲଗା ଭିଡ଼ିଓର, ସେଇଟାକୁ ମୁଁ ସେଥିରେ ଟେକ୍ସଚର୍ ଭାବେ ପୋଷ୍ଟ କରିବି। ଦେଖନ୍ତୁ, ସେ ସେପ୍ ଗୋଟେ କଲା ପରେ ତାକୁ କପି କରି ଆଣି ତିନିଟା ଏଇଠି ରଖିଦେଲି। ତାକୁ ପୁଣି ଷ୍ଟାଇଲରେ ଆପଣ ଥୋଇବେ, ଯେମିତି ଗୋଟେ ଭିଡ଼ିଓ ଆଟ୍ରାକ୍ଟିଭ୍ ଭଳିଆ ଦେଖାଯିବ। ଦେଖନ୍ତୁ, ଏମିତି ଥୋଇଦେଲା ପରେ ତ ମୁଁ ଏଇ ପ୍ରୋସେସ୍ରେ ଏବେ ଷ୍ଟାଇଲ୍ କରି ରଖିଲି। ରଖିଲା ପରେ ତାପରେ ମୁଁ ଯାଇକି ଫଟୋର ଆମର ଟେକ୍ସଚର୍ ଉପରେ କ୍ଲିକ୍ କଲି। ଟେକ୍ସଚର୍ ଉପରେ ଆଗରୁ ଅଲରେଡ଼ି ଯେଉଁ ଫଟୋଗ୍ରାଫ ମୁଁ ରଖିଥିଲି, ସେ ଫଟୋ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଇ ଥମ୍ବନେଲ୍ ଗୋଟେ ଆଗରୁ ରଖିଥିଲି। ତ ଏ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରି ରଖିଲି। ଦେଖନ୍ତୁ, ତା ଭିତରେ ସେ ପୁରା ଫଟୋ ପୁରା ସେଟ୍ ଭାବରେ ଅଟୋମେଟିକ୍ ସେଟ୍ ହେଇଗଲା। ସେଇ ହିସାବରେ ଆଉ ଦୁଇଟି ଫଟୋକୁ ମଧ୍ୟ ମୁଁ ସେମିତି କରିବି। ଦେଖନ୍ତୁ, ତ ଲାଷ୍ଟ ଫଟୋ, ଲାଷ୍ଟ ପାଇଁ ମଧ୍ୟ ସେମିତି ଫଟୋ ଟେକ୍ସଚର୍ ଅନ୍ କରିକି, ଆପଣ ଟେକ୍ସଚର୍ ଅନ୍ କରିକି ସେଇ ଅନୁସାରେ ଆପଣ ଫଟୋ ଅପଲୋଡ଼ କରିବେ।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ତ ଏ ଫଟୋ ରେଡ଼ି ହେଇଗଲା ପରେ ଆମେ ଆଉ ଗୋଟେ କ'ଣ ସେପ୍ ଆଣିକି ଆମେ ଆମର ଲେଖିବା ଲେଟର୍ କେମିତି କ'ଣ କରିବା। ତ କଲା ପରେ ଯେଉଁ ଫଟୋ ଅପଲୋଡ଼ କରିବେ, ସାଙ୍ଗେ ସାଙ୍ଗେ ତାକୁ ଲକ୍ କରିଦେବେ, କାରଣ ଯାହାଫଳରେ ଯଦି ବି ହାତ ଉପରେ ଟଚ୍ ହେଇଗଲା, ସେ ଅଲଗା ଯେକୌଣସି ମୁଭ୍ ହେବନି। ଠିକ୍ ଅଛି। ତାପରେ ଆଣିଲା ପରେ ଆମେ ଆଉ ଗୋଟେ ସେପ୍ ଆଣିଲେ, ସେକୁ ଲମ୍ବା କରି ଟାଣିକି ତାକୁ ଲମ୍ବା କରି ଆମର ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଆମେ ରଖିଲେ। ଦେଖନ୍ତୁ, ଆମେ ସ୍କ୍ରିନ୍ ଆଣିଲା ପରେ ଆପଣ ସ୍କ୍ରିନ୍ ଉପରେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଫଟୋ ଯେଉଁ ଫଟୋ ଅଛି ତା ଉପରେ ବି ପଳେଇ ଆସୁଛି। ତ ତାକୁ କେମିତି ବ୍ୟାକଗ୍ରାଉଣ୍ଡ ପଛପଟକୁ ନେବା, ସେଇଟା ବି ଆପଣଙ୍କୁ ଶିଖେଇବି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ ନ କରି ଦେଖନ୍ତୁ। ଦେଖନ୍ତୁ, ମୋର ଏଇ ଫଟୋଟା ସେପ୍ଟା ବଡ଼ କଲା ପରେ ମୋ ସ୍କ୍ରିନ୍ ଆଗକୁ ପଳେଇ ଆସୁଛି। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କଲି, ତାପରେ ଫଟୋଟା ଦେଖନ୍ତୁ, ଏଠି ଟାଣି ଆଣିଲି ପଛକୁ, ଧରିକି ଟାଣି ଆଣିଲେ ଦେଖନ୍ତୁ କିନ୍ତୁ ପଛକୁ ପଳେଇଲା, ଯାହାଫଳରେ ମୋର ସେ ଯେଉଁ ସେପ୍ଟା ପଛକୁ ପଳେଇଲା। ତାପରେ ଆମେ ଷ୍ଟ୍ରୋକ୍ ଉପରେ କଲି, ଏନେବଲ୍ କରିଦେଲେ। ଷ୍ଟ୍ରୋକ୍ ଏନେବଲ୍ ହେଲା ପରେ ଦେଖନ୍ତୁ କେମିତି ଗ୍ଲେଜ୍ କରିବ। ଷ୍ଟ୍ରୋକ୍ କଲର୍ ଦେଇସାରିଲା ପରେ ଠିକ୍ ଚିହ୍ନ ମାରିଦେବେ। ତାପରେ ଦେଖନ୍ତୁ, କଲର୍ ଦେବା। ତ ଆମର କଲର୍ ଦେବା ପାଇଁ ଆପଣ ଯେକୌଣସି ଇଚ୍ଛା, ଆପଣଙ୍କ କଲର୍ ଚଏସ୍ ଲାଗିବ, ଆପଣ ସେଇ ଅନୁସାରେ ଆପଣ ଥମ୍ବନେଲ୍ ଅନୁସାରେ କଲର୍ ଦେବେ। ତ କଲର୍ ଦେଲା ପରେ ଆପଣ ତାପରେ ମୁଁ ଆଉ ଗୋଟେ PNG already ରଖିଛି, ତ ସେଥିପାଇଁ PNG ଏଇନା ମୁଁ ଗୋଟେ ସେଟଅପ୍ କରିବି। ତ ଆପଣ ମୁଁ କହିଦେବି PNG ଆପଣ କେଉଁଠି ପାଇବେ, ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବି ଜଣେଇଦେବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଭିଡ଼ିଓ କରିସାରିଲା ପରେ ତାପରେ ଆମେ ଷ୍ଟିକର୍ ଉପରେ କ୍ଲିକ୍ କରିବା। ଷ୍ଟିକର୍ ତ ଅଲରେଡ଼ି ତ ନଥାଏ। ତାପରେ ସେପ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଆମେ ସେପ୍ ଉପରେ କ୍ଲିକ୍ କରିବା। ସେପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ତିନୋଟି ଚିହ୍ନ ଦେଇଛି, ଏଇ ତିନୋଟି ଚିହ୍ନଟାକୁ କ୍ଲିକ୍ କରିବା। ତ ସେମିତି ଜିନିଷଟାକୁ ଆଗକୁ ତ କପି କରିଦେବା, ଆଉ ସେ ଦରକାର ଆମେ ସେଟଅପ୍ କରିଦେବା। ସେ ଛୋଟ କରିଦେଇକି ଏମିତି ଡିଟୋ ଆଉ ଗୋଟେ କପି କରିଦେବା। କପି କଲା ପରେ ଦେଖନ୍ତୁ, ଆଉ ଗୋଟେ ଆସିଗଲା। ତ ତାକୁ ଲେଉଟେଇ ଦେବା, ଉଲଟେଇ ଦେଇକି ତାକୁ ସିଧା ରଖିଦେବା ସମାନ କରିକି। ତ ତା ସମାନ କଲାବେଳକୁ ଟିକେ ସେଟଅପ୍ ହେବନି, ତାକୁ ଭଲ ଭାବରେ ସେଟଅପ୍ କରିବି, ତାକୁ ଆପଣଙ୍କୁ ଜଣାଉଛି। ଭଲ ଭାବରେ ଦେଖନ୍ତୁ, ଏଇଟା ସବୁଠୁ ଭଲ ଜିନିଷଟା। ଦେଖନ୍ତୁ, ତାକୁ ଟିକେ ଜଷ୍ଟ ଉପରକୁ ଟାଣିକି ନେଇଗଲି। ଉପରକୁ ଧରି ଟାଣି ନେଇଗଲା ପରେ ତାକୁ ଏଇନା ମୁଁ ଦେଖନ୍ତୁ, ଯେଉଁ ରିଲେଟିଭ୍ ପୋଜିସନ୍ ଲେଖିଥିଲା, ପୋଜିସନ୍ ପରେ ଏଇ ଯେଉଁ ଦୁଇଟା ଚିହ୍ନ ଦେଖେଇଛି, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ତଳକୁ ଆସିଲା। ତାପରେ ସେମିତି ହେବ। ଦେଖନ୍ତୁ, ରିଲେଟିଭ୍ ପୋଜିସନ୍ ଉପରେ କ୍ଲିକ୍ କରିବେ, କଲା ପରେ ହେବ। ତାପରେ ଦେଖନ୍ତୁ, ଏଇ ଯେଉଁ ତଳେ ମର୍ଜ ସିଷ୍ଟମ୍ ଦେଇଛି, ମର୍ଜ ଉପରେ କ୍ଲିକ୍ କରି ତାପରେ ଉପରେ ଦୁଇଟା ସିଲେକ୍ଟ କରି ଓକେ ମାରିଦେବେ। ଦେଖନ୍ତୁ, ସେ କିନ୍ତୁ ସାଇଡ଼୍ ସମାନ ହେଇଗଲା। ତ ଆଉ ଜଣାପଡ଼ିବନି ଯେ ସେ ଦୁଇଟା ଅଲଗା ଅଲଗା ଥିଲା ବୋଲି। ତାପରେ ଆମେ ଲେଖି ତାପରେ ଆମେ ଆଉ ଗୋଟେ PNG download କରିବା। ତ PNG already ମୁଁ ରଖିଥିଲି ଡାଉନଲୋଡ଼୍ କରିକି। ତ କେଉଁଥିରୁ PNG download କଲି, ସେଇଟା ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇବି। ଦେଖନ୍ତୁ, ଏଇ PNGଟା ଡାଉନଲୋଡ଼୍ କରି ରଖିଥିଲି, ଆପଣଙ୍କୁ ଏଇନା ଦେଖୁଛି କେମିତି ଥମ୍ବନେଲ୍ ବନେଇବା, ଆଟ୍ରାକ୍ଟିଭ୍। ତାପରେ ଫଟୋ ସାଇଜ୍ କରି ଆପଣ ଯେମିତି ପୁରା ମେକଅପ୍ ଅନୁସାରେ ରଖିଦେଲା ପରେ ଆର ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଦେଲା ପରେ କଲର୍ ଅନୁସାରେ ଦେଲା ପରେ ଦେଖ ଷ୍ଟ୍ରୋକ୍ ହେଲା। ବ୍ୟାକଗ୍ରାଉଣ୍ଡ ଚାରିକଡ଼ କେମିତି ଗ୍ଲେଜ୍ କରୁଛି। ତାପରେ ତାକୁ ଲକ୍ କରିଦେବା। ସବୁ ଫଟୋ କରିସାରିଲା ପରେ ମନେ କରିବେ ଆପଣ ଲକ୍ ଉପରେ କ୍ଲିକ୍ କରିଥିବେ, କାରଣ ନହେଲେ ଫଟୋ ମୁଭ୍ ହେଇଯିବ। ତାପରେ ଟେକ୍ସଟ ଏବେ ଆପଣ ଲେଖିବା, ଆପଣ ଯେଉଁ ବ୍ଲାଙ୍କ ଭଳିଆ ବନେଇଲେ ତାପରେ କିଛି ଲେଖିବାକୁ ପଡ଼ିବ ନା ନାହିଁ? ତ ମୁଁ ଏଇନା ବନେଇବି କେମିତି ଲେଟର୍ କ'ଣ ଲେଖା ଲେଖି କରିବା ପାଇଁ ମୁଁ କହିବି। ତ ମୁଁ ଏବେ ଲେଖିବି ୟୁଟ୍ୟୁବ୍ ମେ, ଓକେ, ବାସ୍। ତ ଦେଖନ୍ତୁ, ତାକୁ ଆମେ ରଖିଲି। ତ ସେ ଦେଖାଯାଉନି, ତାକୁ ଏଡ଼ିଟ୍ କରିବା ଆମେ। କେମିତି ଏଡ଼ିଟ୍ କରିବା ଦେଖନ୍ତୁ। ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ବ୍ରାଉଜ୍, ତାପରେ ଦେଖନ୍ତୁ ଆପଣଙ୍କୁ ତାପରେ ଯେଉଁ ସର୍ଫେସ୍ ଦେଖିଲା, ଯାହା ଉପରେ କ୍ଲିକ୍ କରିବେ ଆପଣ ରଖିପାରିବେ। ତ ୟୁଟ୍ୟୁବ୍ ମେ ହେଲା ପରେ ଆପଣ ପୁରା ମଝିଆ ମଝି ରଖି ପୁରା ଯେମିତି ଆପଣଙ୍କୁ ଭଲ ଲାଗିବ ସେ ଅନୁସାରେ ରଖିବେ। ଆପଣ ଯେଉଁ ଅନୁସାରେ କଲର୍ ବି ଆପଣଙ୍କର ଚଏସ୍ ଅନୁସାରେ କଲର୍ ବି ଚୁଜ୍ କରିପାରିବେ। ତୁମେ ତାପରେ ନ୍ୟୁଜ୍ ଟେକ୍ସଟ କଲା ପରେ ୟୁଟ୍ୟୁବ୍ ମେ ଗଲା। ତାପରେ ଏବେ ରଖିବା ଥମ୍ବନେଲ୍। ଆକ୍ଚୁଆଲି ଲେଖିବି ୟୁଟ୍ୟୁବ୍ ମେ ଥମ୍ବନେଲ୍ କେସେ ବନାଏ। ଠିକ୍ ଅଛି, ଥମ୍ବନେଲ୍ ରେଡ଼ି ହେଇଗଲା। ତ ତାକୁ ବି ମୁଁ ଲକ୍ କରିସାରିଲା ପରେ ଆକୁ ବି ଠିକ୍ ଟାଇମ୍ରେ ପୁରା ଭଲ ଭାବେ ରଖିବି, ତାକୁ ବି କଲର୍ ଭଲ ଭାବେ ଦେବା। ଦେଖନ୍ତୁ, ପୁଣି ଷ୍ଟାଇଲ୍ ଉପରେ କ୍ଲିକ୍ କରିବି। ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ବ୍ରାଉଜ୍, ତାପରେ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ରଖିପାରିବେ। ତାପରେ ଆପଣଙ୍କର ସାରିଲା ପରେ ଆପଣ କଲର୍ ଟିକେ ଦେଇଦେବେ, ଆପଣଙ୍କୁ ଯେଉଁଟା ପସନ୍ଦ ସେ ଅନୁସାରେ କଲର୍ ଦେବେ।
କଲର୍ ଦେଲା ପରେ ଆପଣ ତାଙ୍କର କଲର୍ ବି ଦେଇପାରିବେ। ସାଡ଼ୋ ତା ଇନର୍ ସାଡ଼ୋ ଅଛି, ଆପଣ ସାଡ଼ୋ ବି ଦେଇପାରିବେ, ଷ୍ଟ୍ରୋକ୍ ବି ଦେଇପାରିବେ। ଆପଣଙ୍କୁ ଭିଡ଼ିଓ ଅନୁସାରେ ଭଲ ଲାଗିଲା ଆପଣ ଦେବେ, ନହେଲେ କିଛି ଏତେ ଇମ୍ପୋର୍ଟାଣ୍ଟ ବି ନୁହେଁ। ତାପରେ ଲେଖିବି "कैसे बनाए" ଟେକ୍ସଟ में ଟେକ୍ସଟ "कैसे बनाए" ଆଣିକି PNG ଉପରେ ରଖିବା, ବାସ୍। ତାପରେ ତାକୁ ବି ଲକ୍ କରିକି ତାକୁ ତାପରେ ଟାଣିବା, ଟାଣିକି ବଡ଼ କରି ତାକୁ ବି ଯେମିତି ସେ ପୁରା ଭଲ ଭାବରେ ପୁରା ସେଟଲ୍ ହେବ, ତା ସେ ଅନୁସାରେ ରେଡ଼ି କରିବା। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ତାପରେ ଆପଣ ଷ୍ଟାଇଲ୍ ଉପରେ କ୍ଲିକ୍ କରିବା। ଷ୍ଟାଇଲ୍ ଉପରେ କ୍ଲିକ୍, ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣ ଯାହା ଭିତରୁ ଯେଉଁଟା ପସନ୍ଦ ସେ କ୍ଲିକ୍ କରିବେ। କରିସାରିଲା ପରେ ତାକୁ ପୁଣି କଲର୍ ଦେବା। ଆମେ ଯେଉଁ ପସନ୍ଦ, ଆମେ ଯେଉଁ କଲର୍ ଅନୁସାରେ ସୁଟ୍ କରିବ, ସେ କଲର୍ଟା ଆମେ ସେ ଅନୁସାରେ ଦେବା। କଲର୍ ଦେଇସାରିଲା ପରେ ତାକୁ ଆମେ ଅଲରେଡ଼ି ତାପରେ ଆମେ ସାଡ଼ୋ ଦେବା, ଇନର୍ ସାଡ଼ୋ ଦେବା, ଷ୍ଟ୍ରୋକ୍ କରିବା, ସବୁ କିଛି ରେଡ଼ି କରିବାକୁ ପଡ଼ିବ। ସରିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବ। ଦେଖନ୍ତୁ, ଇଏ ବି ରେଡ଼ି ହେଇଯାଇଛି। ତାପରେ ଯେତେ ସବୁ ରେଡ଼ି ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଲକ୍ ଉପରେ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ସେ କୌଣସି ଆଉ କିଛି ଲେଟର୍ ହଉ କି ଫଟୋ ହଉ, ଅଲଗା କୌଣସି ଜାଗାକୁ ମୁଭ୍ କରିବ ନାହିଁ। ତାପରେ ଇଏ ବି ରେଡ଼ି ହେଇଯାଇଛି। ତାପରେ ଆମେ ଆଉ ଅଲଗା PNG ଆଣିକି ଦେବା। ତ ଫାଷ୍ଟ ଆମକୁ ଡ୍ର କରିବାକୁ ପଡ଼ିବ। ଡ୍ର କଲେ ତାପରେ ଚିତ୍ର କରିବା। ଦେଖନ୍ତୁ, ଇଏ ଗୋଟେ ମୁଁ ଚିତ୍ର ଗୋଟେ କଲି। ତାପରେ କାରଣ ଆ ପରେ PNG ଥୋଇବାର ଅଛି, ୟୁଟ୍ୟୁବ୍ର ଲୋଗୋ ଥୋଇବାର ଅଛି, ସେଥିପାଇଁ ୟୁଟ୍ୟୁବ୍ର PNG logo. ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍, ଗୋଟେ ଚିତ୍ର ହାତରେ ଆଙ୍କିଦେଲି। ଡ୍ର କରିଲା ପରେ ଦେଖନ୍ତୁ, ବାସ୍, ସେ ଉପରେ ନେଇ ସେଠି ରଖିଦେଲି ସେଟଅପ୍ କରିକି ଭଲ ଭାବରେ। ଆକୁ ମାନେ ଫଟୋ ରଖି ସାରିଲା ପରେ ଆକୁ ବି ଲକ୍ କରିବେ, ନହେଲେ ଇଏ ବି ଅଲଗା କୌଣସି ସ୍ଥାନକୁ ମୁଭ୍ ହେଇଯିବ। ଯେକୌଣସି ବି ଆପଣ କଲାବେଳେ ଯେକୌଣସି ବି ଫଟୋ ହେଉ, ଲେଟର୍ ହେଉ, ଯାହା ବି ହେଉ, ଆପଣ କରିସାରିଲା ପରେ ଲକ୍ କରିବେ ସବୁବେଳେ, ନହେଲେ ସେ ମୁଭ୍ ହେଇଯିବ ଅଲଗା ଜାଗାକୁ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ଇଏ ବି ରେଡ଼ି ହେଇଗଲା ପରେ ଆକୁ ବି ଲକ୍ ଉପରେ କ୍ଲିକ୍ କରିକି ଲକ୍ କରିଦେବେ, ନହେଲେ ଇଏ କେଉଁଠି ଅଲଗା ସ୍ଥାନକୁ ମୁଭ୍ ହେଇଯିବ। ଲକ୍ କରିଦେଲା ପରେ ଇଏ ତା ଜାଗାରେ ରେଡ଼ି। ତାପରେ ଆମେ ଆପଣ ୟୁଟ୍ୟୁବ୍ PNG download କରିବା। ଡାଉନଲୋଡ଼୍ କଲେ ଅଲରେଡ଼ି ରଖିଛି, ତାକୁ ମୁଁ ଆଣୁଛି, ଗ୍ୟାଲେରୀରୁ ସେଭ୍ କରି ଆଣୁଛି। ଦେଖନ୍ତୁ, ତ ଇଏ ହେଇଗଲା ୟୁଟ୍ୟୁବ୍ PNG। ତ ତାକୁ ମୁଁ ସାଇଜ୍ ଅନୁସାରେ ତା ଜାଗାରେ ରେଡ଼ି କରି ରଖିଦେଲି। ତାପରେ ଆଉ ଗୋଟେ ତାକୁ ସେମିତି କପି କରି ଆଣିଲି। କପି କରିବା ଦ୍ୱାରା ଯେଉଁ ସାଇଜ୍ର ଏପଟେ ଇଏ ଥିବ, ସେପଟ ସାଇଜ୍ଟା ବି ସେପଟ ସାଇଜ୍ ରହିଯିବ। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ତ ଆକୁ ଏବେ ଟିକେ ଷ୍ଟ୍ରୋକ୍ ଦେଇଦେବା, ସେଥିରେ କଲର୍ ଦେବା। ଷ୍ଟ୍ରୋକ୍ ଦେଇଦେଲା ପରେ ଦେଖନ୍ତୁ, ଏଠି ଗ୍ଲେଜ୍ କରିବ। ବାସ୍, ଦେଖନ୍ତୁ, ଇଏ ବି ଷ୍ଟ୍ରୋକ୍ ଦେଇଦେଲା ପରେ ଇଏ ପୁରା ରେଡ଼ି। ୟୁଟ୍ୟୁବ୍ PNG ଟିକେ ଗ୍ଲେଜ୍ କଲା, ଯାହାଫଳରେ ଲାଗିଲା ଗୋଟେ ଥମ୍ବନେଲ୍ଟା ଗୋଟେ ଆଟ୍ରାକ୍ଟିଭ୍ ଭଳିଆ ଲାଗିଲା। ତାପରେ ଆପଣ ଆରୋ ଚିହ୍ନ ଦେଲା ପରେ ଦେଖନ୍ତୁ, ଉପରେ ଯେଉଁ ତିନିଟା ବକ୍ସ କରିଛନ୍ତି, ସିଏ ସେମିତି ଗୋଟେ ଖାଲିଟାରେ ଝୁଲିକି ଅଛି। ତାକୁ ଗୋଟେ ଡିଜାଇନ୍ ଦେବା ପାଇଁ ତାକୁ ଗୋଟେ ଏମିତି ଆରୋ ବକ୍ସ ଗୋଟେ ମାନେ ଆରୋରୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ରଖିଦେଲି। ତ ରଖିଲା ପରେ ଦେଖନ୍ତୁ, ତ ସେଇ ଟେକ୍ସଚର୍ ଆଗେ ରହିଗଲା, ପଛପଟୁ କେମିତି ନେବା? ତ ପଛପଟୁ ନେବା ପାଇଁ ଲେଖା ହେଇଛି ଟୁ ବ୍ୟାକ୍, ଟୁ ଫ୍ରଣ୍ଟ ଲେଖା ହେଇଛି, ସେଠି କରିପାରିବେ। ନହେଲେ ଏପଟେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଦେଖିଲେ, ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ବକ୍ସ ଉପରେ ଚିହ୍ନ ଦେଇଛି, ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣ ତା ଉପରେ ଥୋଇଲାଣି, ବକ୍ସର ଉପରେ, ଟେକ୍ସଚର୍ ଉପରେ ଥୋଇଲା ପରେ ଦେଖନ୍ତୁ, ତୀର କ୍ଲିକ୍ କଲେ, ତାପରେ ଦେଖନ୍ତୁ, ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଟୁ ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ପଛକୁ ପଳେଇଲା। ଦେଖନ୍ତୁ, ଏଇଟା ସେମିତି ପୁଣି ସେଇ ଉପରେ ବକ୍ସ ଉପରେ କ୍ଲିକ୍ କରିବେ। ଯେମିତି ଭଲ ଲାଗିବ ଆପଣ ସେଇ ଅନୁସାରେ ଥୋଇକି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ସେଇ ପେନସିଲ୍ ଉପରେ କ୍ଲିକ୍ କରିକି କରିବେ। ଆଉ ପେନସିଲ୍ ଉପରେ କ୍ଲିକ୍ କଲେ, ତାପରେ ଟୁ ବ୍ୟାକ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ପଛପଟୁ ଅଟୋମେଟିକ୍ ସେ ନେଇଗଲା। ତ ଆମର ଏବେ ୟୁଟ୍ୟୁବ୍ ଥମ୍ବନେଲ୍ ରେଡ଼ି ହେଇଯାଇଛି। ତ ଖାଲି ଏଥିରେ ଖାଲି ୟୁଟ୍ୟୁବ୍ ଲୋଗୋଟା ରହିବ। ୟୁଟ୍ୟୁବ୍ ଲୋଗୋ ରହିଲା ପରେ ଆମର ଏବେ ଥମ୍ବନେଲ୍ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ୟୁଟ୍ୟୁବ୍ ଥମ୍ବନେଲ୍ ଖୋଜିବା ପାଇଁ ଖୋଜିବା, ତା ପୂର୍ବରୁ ଏ ଫଟୋକୁ ସବୁ ଲକ୍ କରିଦେବା। ଦେଖନ୍ତୁ, ସବୁତକ ଲକ୍ କରିଦେଲେ। ଲକ୍ କଲା ପରେ ଇଏ ବି ଅନ୍ୟ କୌଣସି ସ୍ଥାନକୁ ମୁଭ୍ ହେବାର ଚାନ୍ସ ବି ନାହିଁ। ରେଡ଼ି। ଆପଣ କଲର୍ ଦେଇପାରିବେ, ନହେଲେ ଆପଣ ଷ୍ଟ୍ରୋକ୍ ବଢ଼େଇ ପାରିବେ। ଯାହା କରିବେ, ଆପଣଙ୍କର ତିନିଟା ବକ୍ସ ଅଛି, ତିନିଟା ବକ୍ସର ଷ୍ଟ୍ରୋକ୍ ବଢ଼େଇ କଲର୍ ଦେଇପାରିବେ। ଦେଖନ୍ତୁ, ମୁଁ ତିନିଟା ବକ୍ସର ଷ୍ଟ୍ରୋକ୍ ବଢ଼େଇ କଲର୍ ଦେଉଛି। ତିନିଟା ବଡ଼ କଲର୍ ବଢ଼େଇକି ଷ୍ଟ୍ରୋକ୍ ଦେଲା ପରେ ସେ ଗୋଟେ ଆଟ୍ରାକ୍ଟିଭ୍ ଗ୍ଲୋ ଭଳିଆ ଲେଖା ଦେଖାଯିବ, ଯାହାଫଳରେ ଆପଣ ଥମ୍ବନେଲ୍ଟା ପୁରା ଆଟ୍ରାକ୍ଟିଭ୍ ସହିତ ପୁରା ଗ୍ଲେଜ୍ ବି ଲାଗିବ, ଯାହାଫଳରେ ଆପଣ ଥମ୍ବନେଲ୍କୁ ଦେଖିକି ଲୋକଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ।
ତାପରେ ଏମିତି ତିନିଟା ବକ୍ସ ଏମିତି କରିସାରିଲା ପରେ ଏହିପରି ଭାବେ ତିନିଟା ବକ୍ସକୁ ଆମର ଏମିତି ଷ୍ଟ୍ରୋକ୍ ବଢ଼େଇ କଲର୍ ଦେବେ। ତାପରେ ଆପଣ ଗ୍ୟାଲେରୀକୁ ଯାଇକି ଆମର ୟୁଟ୍ୟୁବ୍ PNG logo PNGଟା ଡାଉନଲୋଡ଼ ମୁଁ ଅଲରେଡ଼ି କରି ରଖିଛି, ତ ସେଇଟା ଆପଣ ଆଣିବେ। ତ ବ୍ୟସ୍ତ ହୁଅନ୍ତୁନି, ଆପଣ ଲାଷ୍ଟକୁ କହିଦେବି ଆପଣ କେମିତି ସବୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ PNG download ଆସିଲା। ଡାଉନଲୋଡ଼ ଅଲରେଡ଼ି ରଖିଥିଲି, ତ ଆସିଲା ଏଠି ଦେଖନ୍ତୁ। ତ ଏମିତି ରଖିଦେଲା ପରେ ଟୋଟାଲି ଭଲ ଦେଖାଯାଉନି। ତା ପଛପଟେ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଦେବାକୁ ପଡ଼ିବ। ତ ମୁଁ ସେପ୍ ଉପରେ କ୍ଲିକ୍ କରି, ସେପ୍ ଉପରେ କ୍ଲିକ୍ କରି ଗୋଟେ ସେପ୍ ଆଣିଲି। ତ ସେପ୍କୁ ତାକୁ ପୁରା ସେଇ ୟୁଟ୍ୟୁବ୍ ଲୋଗୋ ଅନୁସାରେ ତାକୁ ସେଟଲ୍ କରିବାକୁ ମୋତେ ପଡ଼ିବ। ଦେଖନ୍ତୁ, ପୁରା ସେଟଲ୍ କରି ରଖିଦେଲି। ବାସ୍, କରିସାରିଲା ପରେ ସେଟଲ୍ କରି ରଖିବା ପାଇଁ ପଡ଼ିବ। ପୁରା ଭଲ ଭାବରେ ସେଟଲ୍ କରି ରଖିଲା ପରେ ତାକୁ ଲକ୍ ଚିହ୍ନ ଉପରେ କ୍ଲିକ୍ କଲି, ଯାହାଫଳରେ ସେ ବି ଅଲଗା ଅନୁସାରେ ମୁଭ୍ କରିବନି। ଦେଖନ୍ତୁ, କିନ୍ତୁ ୟୁଟ୍ୟୁବଟା ତା ପଛପଟକୁ ପଳେଇଲା। ସେଥିପାଇଁ ମୁଁ ପୁଣି କ୍ଲିକ୍ କରି ତାକୁ ପୁଣି ଆଗକୁ ଆଣିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଫ୍ରଣ୍ଟ ଉପରେ କ୍ଲିକ୍ କରି ତାକୁ ଆଗକୁ ଆଣିଲି। ଦେଖନ୍ତୁ, ଏବେ ସେ ବକ୍ସ ଉପରେ ମୋର ୟୁଟ୍ୟୁବ୍ ଏବେ ଆଗକୁ ଆସି ରହିଲା। ତାପରେ ତାକୁ ପୁରା ଯେମିତି ପୁରା ସେ ବକ୍ସ ଭିତରେ ସେ ସେଟଲମେଣ୍ଟ ରହିବ ଭଲ ଭାବରେ, ସେ ଅନୁସାରେ ସେଟଲମେଣ୍ଟ ରଖିବାକୁ ପଡ଼ିବ। ରହିଲା ପରେ ଦେଖନ୍ତୁ, ତାପରେ ତାକୁ ମୁଁ ଷ୍ଟ୍ରୋକ୍ ବଢ଼େଇବି। ଷ୍ଟ୍ରୋକ୍ ବଢ଼େଇ ଟିକେ କଲର୍ ଯାହା ଦେବା କଥା, ଯାହା ଇଚ୍ଛା ସେ ଅନୁସାରେ ପସନ୍ଦ ଚଏସ୍ ଲାଗିବ, ସେ ଅନୁସାରେ କଲର୍ ଦେଲି। ତ ଆପଣଙ୍କୁ ଯେଉଁ ହିସାବରେ କଲର୍ ଭଲ ଲାଗିବ, ଆପଣ ସେ ଅନୁସାରେ କଲର୍ ଦେଇ ଚୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ କଲର୍ ଦେଲା ପରେ ୟୁଟ୍ୟୁବ୍ ଥମ୍ବନେଲ୍ ପୁରା ରେଡ଼ି ହେଇଯିବ। ତାପରେ ତାକୁ ଲକ୍ କରିଦେଲି। ଦେଖନ୍ତୁ, ଲକ୍ କଲା ପରେ ସବୁ, ତାପରେ ଯାହା ବି କିଛି ଅନଲକ୍ କରିଥିବେ ସବୁ କିଛି ଲକ୍ କରିଦେବେ। ଲକ୍ କଲା ପରେ ଭିଡ଼ିଓ ଆପଣଙ୍କ ଥମ୍ବନେଲ୍ ପୁରା ରେଡ଼ି ହେଇଗଲା। ତାପରେ ଆପଣ ଦେଖନ୍ତୁ, ଉପରେ ଯେଉଁ ବକ୍ସ ଆର ଚିହ୍ନ କ୍ଲିକ୍ କଲି। ତାପରେ କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖିଛି ଯେଉଁ 1270, ସେ କାଟିଦେବେ। ଆଉ ତା ଭିତରେ କଷ୍ଟମ୍ ଉପରେ କ୍ଲିକ୍ କରି ସେଠି ଅଲ୍ଟ୍ରା ଦେଖେଇବ, ଅଲ୍ଟ୍ରାଟା ହାଇ କ୍ୱାଲିଟି। କିନ୍ତୁ ଦେଖନ୍ତୁ, 7680 4320 ଉପରେ କ୍ଲିକ୍ କରି ମୁଁ ଓକେ ମାଇଲି, କାରଣ 7680 ଫଟୋ ପୁରା ଆହୁରି HD ଆସିବ। ଲେଖି ମୁଁ ଯେଉଁ ନମ୍ବରଟା ଲେଖିଲି, ଆପଣ ସେଇ ନମ୍ବରଟା ଲେଖିବେ, 7680 4320। ତାପରେ ଆମ ଥମ୍ବନେଲ୍ ରେଡ଼ି ହେଇଗଲା। ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗ୍ୟାଲେରୀ ବି ଫଟୋ ଆମର ସେଭ୍ ହେଇଗଲା। ଏ ଫଟୋଟା ପୁରା ଥମ୍ବନେଲ୍ ରେଡ଼ି ହେଇଗଲା। ତ ଆପଣଙ୍କୁ ଦେଖେଇବି ଗୁଗୁଲରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ କେମିତି ରିମୁଭ୍ କରିବେ। ଠିକ୍ ଅଛି, ଆପଣ ଫାଷ୍ଟ ରିମୁଭ୍ ବିଜି ମାରିବେ ଗୁଗୁଲରେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ରିମୁଭ୍ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ କ୍ଲିକ୍ କଲା ପରେ ଆପଣ ଫଟୋ ଚୁଜ୍ କରିବେ, ଯେକୌଣସି ଆପଣ ଫଟୋ ଦରକାର। ଠିକ୍ ଅଛି, ତ ଯେଉଁ ଫଟୋଟା ମୁଁ ଥମ୍ବନେଲ୍ ଦେଇଥିଲି, ସେ ଫଟୋଟା ଦେଖନ୍ତୁ ଆପଣ ଆଣୁଛି। ଦେଖନ୍ତୁ, ରହିଥାନ୍ତୁ। ଏଇ ଦେଖନ୍ତୁ, ଏଇ ଫଟୋଟା ଆସିଲା, ମାଇଲି। ଏ ଫଟୋଟା ମାରିଲା ପରେ ବ୍ୟାକଗ୍ରାଉଣ୍ଡ କିନ୍ତୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଅଟୋମେଟିକ୍ ମୋ ଫଟୋ ଏଇଠି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା, ଦେଖିଲେ ତ? ଆପଣ ଯେମିତି କଲେ ଆପଣ ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ ଦେଇଛି। ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ସେଥିପାଇଁ ମୁଁ ଡାଉନଲୋଡ଼ କରୁନି ହେଲା। ଆଉ ଏମିତି କଲେ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଅଲରେଡ଼ି ଡାଉନଲୋଡ଼ ସେ ହେଇଯିବ। ତାପରେ ଆପଣ ଗୁଗୁଲ୍ ଇମେଜ୍ ସର୍ଚ୍ଚକୁ ଯିବେ। ଏଇ ଇମେଜ୍ ସର୍ଚ୍ଚ ମ୍ୟାନ୍ ଯେଉଁ ଲେଖା ହେଇଛି, ଆପଣ ଏଇଟା ଗୁଗୁଲରୁ ଡାଉନଲୋଡ଼ କରିପାରିବେ ହେଲା। ଡାଉନଲୋଡ଼ କଲା ପରେ ଏଥିରୁ ଆପଣ ଯାହା ଦରକାର ପାଇବେ। ଦେଖନ୍ତୁ, ଟ୍ରୋନ୍ ପେପର୍ ମାଇଲି। ଦେଖନ୍ତୁ, ଏଇଭଳିଆ PNG ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆପଣ ଏଇଭଳିଆ PNG, tone paper ହଉ, ଯାହା ବି ଆପଣ PNG ଦରକାର, ୟୁଟ୍ୟୁବ୍ ଲୋଗୋ ହଉ, ପାଇପାରିବେ। ତ ମୁଁ ଆପଣଙ୍କୁ ଏଇ ରେକମେଣ୍ଡେଡ଼ PNG ମୁଁ କରେ, ସେଥିପାଇଁ ଆପଣଙ୍କୁ ଏଇଟା ହିଁ ଶୋ କଲି। ଠିକ୍ ଅଛି, ଆପଣ ଏହିପରି ଭାବରେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଆପଣ ବହୁତ କିଛି ନଲେଜ ପାଇଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ବି କିଛି ଭିଡ଼ିଓ ବିଷୟରେ ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ସବୁ ପ୍ରଶ୍ନର ମୁଁ ଉତ୍ତର ଆପଣଙ୍କୁ ଦେଇପାରିବି। ତ ଏବେ ମୁଁ ରହିଲି, ଜୟ ଜଗନ୍ନାଥ।